ପରମ୍ପରା ଦୀର୍ଘ 500 ବର୍ଷ ପୂର୍ବରୁ ରହିଛି। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା, ଓଡ଼ିଆ ଭାଗବତକାର। ସେହି ସମୟରୁ ହିଁ ଏ ସେବା ଲାଗି ରହିଛି। ଆଉ ଗୋଟିଏ ବର୍ଷ ପୂର୍ବରୁ ହିଁ ସେବା ପ୍ରସ୍ତୁତି ହୋଇଥାଏ। ହେରା ପଞ୍ଚମୀ ତିଥିରୁ ହିଁ ଫୁଲୁରି ତେଲର ପ୍ରସ୍ତୁତି ଆରମ୍ଭ ହୋଇଥାଏ ପୂର୍ବ ବର୍ଷର। ଆଉ ସେଇଦିନ ଘଣାପେଡ଼ା ରାଶି ତେଲ ଏବଂ ମିଳୁଥିବା ସୁବାସିତ ଫୁଲକୁ ଏକତ୍ରିତ କରି ମାଟି ଘଡ଼ିରେ ତାକୁ ମାଟି ତଳେ ପୋତି ଦିଆଯାଏ ଏବଂ ବିଭିନ୍ନ ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲ ଏବଂ ଚେରମୂଳିକି ପୁନର୍ବାର ମାଟି ମଧ୍ୟ ଖୋଲାଯାଇ ଦିଆଯାଇଥାଏ। ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ମାଟି ତଳୁ ବାହାର କରାଯାଇଥାଏ ଏବଂ ଗୋଟିଏ ଘରେ ସାଇତାଇ ରଖାଯାଇଥାଏ। ମହାପ୍ରଭୁଙ୍କ ଭାବରେ ତାକୁ ପୂଜା କରାଯାଉଥାଏ। ଆଉ ଅନବସର ପଞ୍ଚମୀ ଦିନ ମହାପ୍ରଭୁଙ୍କ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ବରକନ୍ଦାଜମାନେ ଆସି ଜଣାଇଲା ପରେ ତାକୁ ମଧ୍ୟାହ୍ନ ଧୂପ ପରେ ଆମେ ପ୍ରସ୍ତୁତ ଅମଣିଆ ପ୍ରସ୍ତୁତ କରି ମଠର ସେବକମାନଙ୍କ ଦ୍ୱାରା ପଠାଇବୁ। ମଠରେ ଥିବା ସରଘର ବଟ ଗଣେଶଙ୍କ ସାମ୍ନାରେ ସେ ଘରେ ସାଇତାଇକି ରଖାଯିବ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ପତି ମହାପାତ୍ର ଏବଂ ଦଇତାପତି, ଭଣ୍ଡାର ମେକାପ, ଦେଉଳକରଣ, ଶ୍ରୀମନ୍ଦିର କମାଣ୍ଡର ଏମାନେ ସମସ୍ତେ ଏକତ୍ରିତ ହେଲା ପରେ ଆମକୁ ଜଣାଇଲା ପରେ ଆମେ ଯାଇ ତାକୁ ନିଜେ ମଠାଧୀଶ ଯାଇକି ତାକୁ ସେମାନଙ୍କୁ ଦେଉଳକରଣକୁ ହସ୍ତାନ୍ତର କରନ୍ତି। ଆଉ ତାପରେ ସେ ଆମେ ଶୁଣିବା କଥା ଭିତରକୁ ଗଲା ପରେ ଚୁଆ, କର୍ପୂର, କେଶର, କସ୍ତୁରୀ ଇତ୍ୟାଦି ମିଶ୍ରିତ ହେଲା ପରେ ତାକୁ ପତି ମହାପାତ୍ର ସଂସ୍କାରିତ କରନ୍ତି। ତାପରେ ମହାପ୍ରଭୁଙ୍କ ଦେହରେ ଲାଗି ହୁଏ। ଲାଗି ହେଲା ପରେ ମହାପ୍ରଭୁ 4 ଦିନ ଧରି ଯେଉଁ ଜ୍ୱରର ପୀଡ଼ାରେ ଥାନ୍ତି, ଶରୀର ଅଙ୍ଗ ପୀଡ଼ା ହେଉଥାଏ, ଦରଜ ହେଇଥାଏ, ସେ ସମସ୍ତ ଜିନିଷ ତୈଳ ମାଲିସ ପରେ ଲାଘବ ହୋଇଥାଏ। ଏବଂ 4 ଦିନ ଧରି ଜ୍ୱର ପୀଡ଼ାରେ ରହିବା ଦ୍ୱାରା ଗୋଟିଏ ଘର ଭିତରେ ଗୋଟିଏ ପଟିଆ ପଡ଼ି ରହିଥାନ୍ତି, ଓଦା ବସ୍ତ୍ର ବି ଥାଏ, ତା ଦେହରୁ ଗୋଟେ ବିକୃତ ବାସ୍ନା ଆସୁଥାଏ ଅନବସର ଘର ଭିତରୁ। ଆଉ ସେ ବାସ୍ନା ମଧ୍ୟ ବିକୃତ ବାସ୍ନା ଦୂର ହେଇ ସୁଗନ୍ଧିତ ବାସ୍ନା ହୁଅନ୍ତି ଫୁଲୁରି ତେଲ ଲାଗି ହେଲା ପରେ। ଏବଂ ସେଇ ମହାପ୍ରସାଦକୁ ମହାପ୍ରଭୁଙ୍କ ଲାଗି ମହାପ୍ରସାଦକୁ ସେବକମାନେ ଲାଗି ହେବା ପରେ ସେମାନଙ୍କ ଦେହରୁ ଦିବ୍ୟ କାନ୍ତି ଆସେ, ଯାହା ପୁରାଣ ବର୍ଣ୍ଣିତ ଦେବକନ୍ୟା ଭାବରେ ସେବକୀ ଭାବରେ ସେମାନେ ସମସ୍ତେ ଯାତ୍ରା ଶେଷ ପର୍ଯ୍ୟନ୍ତ ଝଟକୁଥାନ୍ତି ଏବଂ ମହାପ୍ରଭୁ ସୁନ୍ଦର ହୁଅନ୍ତି। ଆଉ ଲାଘବ ହୁଏ, ଶରୀର ଲାଘବ ହୁଏ, ଫୁଲ ଭଳି ହାଲକା ହେଇଯାଏ ମହାପ୍ରଭୁଙ୍କ ଶରୀର, ଶରୀର ସୁସ୍ଥ ହୁଏ। ଆଜିଠାରୁ ପ୍ରଭୁ ବସି ରୁହନ୍ତି। ଦଶମୀରେ ଦଶମୂଳ ପାଚନ ପାଇଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିଅନ୍ତି। ମହାପ୍ରଭୁଙ୍କ ନିକଟରେ ଏତିକି ଆମମାନଙ୍କର ନିବେଦନ ରହିବା ଦରକାର, ପ୍ରଭୁ ଆମକୁ ଏମିତି ସେବାରେ ପ୍ରତ୍ୟକ୍ଷ ହେଉ ପରୋକ୍ଷ ହେଉ ସେବାରେ ନିଯୁକ୍ତ କରୁଥାନ୍ତି। ଆମେ ସେବକ ଭାବରେ ସେବା କରିକିରି ଜୀବନକୁ ନିଜ ଧନ୍ୟ ମଣିମା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବା।